ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ବର୍ତ୍ତମାନ ନ୍ୟାୟର ଦେବତା ଶନିଦେବ ମୀନ ରାଶିରେ ବିରାଜମାନ ଥିବାବେଳେ ନଭେମ୍ବର 28 ତାରିଖ ଦିନ ସକାଳ 9ଟା 40 ମିନିଟରେ ସମୟରେ ସେହି ରାଶିକୁ ଓଲଟା ଚଳନ କରିବେ। ଜୁଲାଇ 2026 ଜୁଲାଇରେ 2027 ତାରିଖ ଯାଏ ଶନିଦେବ ଏହି ରାଶିରେ ବିରାଜମାନ ରହିବେ। ଶନିଦେବ ଓଲଟା ଚଳନ କିଛି ରାଶିଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯଦି ଜାତକରେ ଶନିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଦୁଃଖ କଷ୍ଟରୁ ମୁକ୍ତି ମିଳିବା ସହିତ ବିପୁଳ ଧନ ଲାଭ କରିଥାଏ। ତେବେ ଆସନ୍ତୁ ଜାଣିବା ଶନି ଓଲଟା ଚଳନ କେଉଁ ରାଶିର ଭାଗ୍ୟ ଉଦୟ କରୁଛି। ପ୍ରଥମ ରାଶି ହେଉଛି ବୃଷ ରାଶି। ଶନିଙ୍କ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବେ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ, ଯେଉଁଥିରୁ ମୋଟା ଅଙ୍କର ଲାଭ ମିଳିବ। ରିଏଲିଟି ଷ୍ଟେଟରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଖାସ୍ ରହିବ। ସରକାରଙ୍କ ଠାରୁ ନୂଆ ପ୍ରୋଜେକ୍ଟ ପାଇବେ। ବନ୍ଧୁଙ୍କ ଠାରୁ ବଡ଼ ସାହାଯ୍ୟ ଓ ସହଯୋଗ ପାଇବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ସେମାନଙ୍କର ଆଶା ପୂରଣ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ଉଠିଥିବା ଝଡ଼ ଥମିଯିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିରେ ଶନିଙ୍କ ଓଲଟା ଚଳନ ଏହି ରାଶିଙ୍କ ପାଇଁ ବେଶ ଫଳଦାୟକ ସାବ୍ୟସ୍ତ ହେବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଚାକିରି ମିଳିବ। ବିଦେଶରେ ପାଠ ପଢ଼ୁଥିବା ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ଆଶା ପୂରଣ ହେବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ଏହି ସମୟରେ ସେମାନଙ୍କର ଭଲ ଜୀବନସାଥୀ ମିଳିବ। ପୁଞ୍ଜି ବିନିଯୋଗ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ବିନିଯୋଗ କଲେ ଭଲ ରିଟର୍ଣ୍ଣ ପାଇବେ। ଲଟେରୀରୁ ଲାଭବାନ ହେବେ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଲାଗି ରହିଥିବା ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଶନିଙ୍କ ଓଲଟା ଚଳନ ଏହି ରାଶି ପାଇଁ ବେଶ ଲାଭଦାୟକ ରହିବ। ଆପଣ ଚାହୁଁଥିବା ସାମଗ୍ରୀ ମିଳିବ। କ୍ୟାରିୟର ଦୃଷ୍ଟିରୁ ସମୟ ଅନୁକୂଳ ରହିବ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିକୁ ବଦଳାଉ ଯୋଜନା କରୁଛନ୍ତି, ଚେଷ୍ଟା ରଖନ୍ତୁ, ଶୁଭ ଫଳ ପାଇବେ। ବାଣିଜ୍ୟ ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ପୁରୁଣା ବିନିଯୋଗରୁ ଲାଭବାନ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରିବ, କିନ୍ତୁ ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଏନେଇ ମେଡିକାଲ ଖର୍ଚ୍ଚ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିଙ୍କ ଉପରେ ରହିବ ଶନିଙ୍କର ବିଶେଷ ଆଶୀର୍ବାଦ। ବ୍ୟକ୍ତିଗତ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସ୍ଥିତି ସୁଧାର ଆସିବ। ଜାଣିଥିବା ଆଣିଥିବା ଧାର କରଜ ଟଙ୍କାରୁ ଶୁଝିବାକୁ ସଫଳ ହେବେ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। କମ୍ପିଟିସନ ଏକ୍ଜାମ ଦେଉଥିଲେ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ବ୍ୟବସାୟୀମାନେ ଅଗ୍ରଗତି କରିବା ସହ ନିଜ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱିତା ପଛରେ ପକାଇବାରେ ସଫଳ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ପ୍ରିୟ ପାତ୍ର ହେବେ। ପ୍ରେମ ଜୀବନ ଭଲ ରହିବ। ସାଥୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ସାଥୀଙ୍କ ସହିତ ରୋମାଣ୍ଟିକ ଡେଟ୍ରେ ଯିବେ। ପୁରୁଣା ରୋଗରୁ ମୁକ୍ତି ମିଳିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଶନିଙ୍କ ଓଲଟା ଚଳନ ମକର ରାଶିଙ୍କୁ ମାଲାମାଲ କରିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ବୃଦ୍ଧି ଘଟିବ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ, ଭଲ ଲାଭ ପାଇବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ନିଜ ବ୍ୟବସାୟ ପାର୍ଟନରଙ୍କ ଠାରୁ ଭଲ ବ୍ୟବସାୟିକ ପ୍ଲାନ୍ ପାଇବେ, ଯାହାକୁ ବ୍ୟବସାୟରେ କାର୍ଯ୍ୟକାରୀ କରି ଅଧିକ ଟଙ୍କା ପାଇବେ। ଆପଣଙ୍କ ବିରୋଧରେ ଶତ୍ରୁମାନେ କରୁଥିବା କୁଯୋଗ ପଣ୍ଡ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଅବିବାହିତାଙ୍କ ଲାଭ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ।